ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପୀୟୁଷ ଟିଭିର ଗୁରୁଜ୍ଞାନର ଏହି ପବିତ୍ର ପରିସରକୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସେବକ କୃଷ୍ଣଚନ୍ଦ୍ର ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଆମ ଘର ଅଗଣାରେ ତୁଳସୀ ବୃକ୍ଷ କାହିଁକି ରଖାଯାଏ ବା କାହିଁକି ଲଗାଯାଏ। ପ୍ରଥମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା। ତୁଳସୀ ହେଉଛନ୍ତି ମା ବୃନ୍ଦାବତୀ, ଭଗବାନଙ୍କ ମଥାରେ ଶୋଭା ପାଆନ୍ତି। ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ। ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତା ପତ୍ର ପଡ଼ିଲେ ମଣ ହିଁ ହୁଅଇ, କହଇ ଗୋରେଖ ଦାସ। ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ପତ୍ର ପତ୍ରରେ ଦେବତା ମାନେ ବାସ କରନ୍ତି। ନିହାତି ଗୃହର ଅଗଣାରେ ତୁଳସୀ ବୃକ୍ଷ ରହିବା ଅତ୍ୟନ୍ତ ଜରୁରୀ। ତୁଳସୀ ବୃକ୍ଷ ରହିବା ଦ୍ୱାରା ଗୃହକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ତୁଳସୀ ବୃକ୍ଷ ରହିବା ଦ୍ୱାରା ଯଦି ପ୍ରଚୁର ପରିମାଣରେ ତୁଳସୀ ବଗିଚା ଆପଣ କରୁଛନ୍ତି ବାଡ଼ି ବଗିଚାରେ, ତାହେଲେ ସର୍ପ ମଧ୍ୟ ପ୍ରବେଶ କରିବେ ନାହିଁ। ତୁଳସୀ ବୃକ୍ଷ ବା ବଗିଚା ଯଦି ଆପଣ ବାଡ଼ିରେ କରିବେ ବା ଅଗଣାରେ ତୁଳସୀ ବଗିଚା କରିବେ, ଘରକୁ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ମାରେ, ବିଜୁଳି ମାରେ, ତାର ପ୍ରକୋପରେ କୌଣସି କ୍ଷତି ହେବ ନାହିଁ। ପ୍ରତ୍ୟେକ ଦିନ ତୁଳସୀ କି ସେବନ କଲେ ଡାଇବେଟିସ୍ ଆପଣଙ୍କର ନିୟନ୍ତ୍ରଣରେ ରହିବ। ତୁଳସୀ କି ସେବନ କଲେ କର୍କଟ ରୋଗ ବା କ୍ୟାନ୍ସର ରୋଗ, ଯଦି ନିୟମିତ ପ୍ରତ୍ୟେକ ଦିନ ତୁଳସୀ ଆପଣ ପାନ କରିବେ, ତାହେଲେ କ୍ୟାନ୍ସର ରୋଗ ମଧ୍ୟ ହେବ ନାହିଁ। ପ୍ରତ୍ୟେକ ଦିନ ତୁଳସୀ ଖାଆନ୍ତୁ। ତୁଳସୀ ଏକ ଔଷଧୀୟ ବୃକ୍ଷ। ତୁଳସୀ ମହିମା କହିଲେ ଗୋଟାଏ ଦିନ ବିତିଯିବ, ତଥାପି ସରିବନି। ଆମର ସ୍ୱଳ୍ପ କାର୍ଯ୍ୟକ୍ରମ। ତୁଳସୀ ଏକ ଔଷଧୀୟ ବୃକ୍ଷ। ପ୍ରତ୍ୟେକ ଦିନ ତୁଳସୀ ସେବନ କରନ୍ତୁ। ଆଉ ତୁଳସୀ ମୂଳରେ ସକାଳେ ଆଉ ସନ୍ଧ୍ୟାରେ ଦୀପାଳି ସମର୍ପଣ କରନ୍ତୁ। ତଳେ ଅରୁଆ ଚାଉଳ ଥୋଇ ତା ଉପରେ ଦୀପଟିଏ ଥୋଇ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କି ସ୍ତୁତି କରନ୍ତୁ। କଫ, ଶ୍ୱାସ, ଯୋଉ ଥଣ୍ଡା, ଏ ସବୁ କଟିଯିବ ତୁଳସୀ ପତ୍ର ମହୁ ସେବନ କଲେ। ଯଦି ବାନ୍ତି ଲାଗୁଛି ମଧ୍ୟ ଆପଣ ତୁଳସୀ ପତ୍ର ସେବନ କରନ୍ତୁ, ବାନ୍ତି ମଧ୍ୟ ନିୟନ୍ତ୍ରଣ ରହିବ। ତୁଳସୀ ପତ୍ର, ମହୁ ଆଉ ଅଦା ରସ ଏକୁ ଯଦି ସେବନ କରିବେ, ତାହେଲେ ଦେହରେ ଯଦି ଜ୍ୱର ଥିବ ତାହା ନିୟନ୍ତ୍ରଣ ମଧ୍ୟ ହେବ। ତୁଳସୀର ମହିମା ବଡ଼ ବିଚିତ୍ର। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ। ତେଣୁ ତୁଳସୀର ଉପକାରିତା ବହୁତ ଅଟେ। ଆପଣମାନେ ସ୍ୱଳ୍ପ ସମୟ ଭିତରେ ତୁଳସୀର ମହିମା ଶ୍ରବଣ କଲେ। ମା ବୃନ୍ଦାବତୀ ଆପଣଙ୍କ ଉପରେ ସଦାବେଳେ କୃପା ଦୃଷ୍ଟି କରନ୍ତୁ, ଏତିକି କାମନା କରି ରହୁଛି। ନମସ୍ତେ।